ଧୀରେ ଧୀରେ ବଡ଼ଦାଣ୍ଡକୁ ଆସୁଛନ୍ତି ଏବଂ ଏହାରି ମଧ୍ୟରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଛି ବଳଗଣ୍ଡିରେ ଏବଂ ମା ସୁଭଦ୍ରାଙ୍କ ରଥ ପହଞ୍ଚିଛି ମାର୍କେଟ ଛକଠାରେ। ଇଏ ତମାମ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି ରଥ ଟାଣିବା ପାଇଁ ଏବଂ ଏଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ପ୍ରସ୍ତୁତି କରାଯାଇଛି। ରଥ ଧୀରେ ଧୀରେ ଆଗକୁ ଗଡ଼ୁଛି। ଭକ୍ତଙ୍କ ଯେଉଁ ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ଏବଂ ନିଶ୍ଚିତ ପକ୍ଷେ ଏ ତମାମ ଚିତ୍ର ଆମେ ଦେଖାଉଛୁ, ରଥର ଦୃଶ୍ୟ। ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଏଠାରେ ମହାପ୍ରଭୁଙ୍କ ଦୃଶ୍ୟ ଦେଖାଉଛୁ ଆମ କଳିଙ୍ଗ ଟିଭି ମାଧ୍ୟମରେ। କଳିଙ୍ଗ ଟିଭିର ଯେଉଁ ରହିଛନ୍ତି ଅଗଣିତ ଦର୍ଶକ, ସେମାନେ ଘରେ ବସି ଆମ ଟିଭି ମାଧ୍ୟମରେ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ, ଯେଭଳି ଭାବେ ଭକ୍ତମାନେ ମହାପ୍ରଭୁଙ୍କ ରଥକୁ ଟାଣି ନେଉଛନ୍ତି। ପୋଲିସ ବାହିନୀ ସମସ୍ତ ରଥ ଟଣାକୁ ଶୃଙ୍ଖଳିତ କରୁଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରାର ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ତାହା ଜାରି ରହିଛି ଏବଂ ଗୋଟେ ପଟେ ଶୃଙ୍ଖଳିତ ରଥ ଟଣା ସହିତ ମହାପ୍ରଭୁଙ୍କ ଯେଉଁ ଘୋଷଯାତ୍ରା ପାଇଁ ଯେଉଁ ରହିଛି ବ୍ୟବସ୍ଥା ତାହା ମଧ୍ୟ ରହିଛି, ତାହାକୁ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ରଥକୁ ଶୃଙ୍ଖଳିତ ଟାଣିବା ପାଇଁ ଆଲୋଚନା ଟିକେ କ'ଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ରଥ ଯେଭଳି ଭାବେ ଶୃଙ୍ଖଳିତ ଟଣାଯିବ ସେଥିଲାଗି ପୋଲିସ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ଡାକବାଜି ମାଇକ୍ ଦ୍ୱାରା ସମସ୍ତଙ୍କୁ ଅବଗତ କରାଯାଉଛି ଏବଂ ରଥ କେଉଁ ସ୍ଥାନରେ ରହିବ, କେତେବେଳେ ଗଡ଼ିବ, ଏ ସମସ୍ତ ସୂଚନା ଡାକବାଜି ଯନ୍ତ୍ର ଦ୍ୱାରା ଭକ୍ତ ଏବଂ ପୋଲିସ ବାହିନୀକୁ ଦିଆଯାଉଛି।